ମାଲକାନଗିରି ଆଦିବାସୀ ମହାସଂଘ ତରଫରୁ ମଣିପୁର ହତ୍ୟାକାଣ୍ଡ, ୟୁସିସି, ଆରଏସ୍ଏସ୍ ଏବଂ ବିଜେପି ବିରୋଧରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମାଲକାନଗିରି ସ୍ୱାଗତ ହୋଟେଲଠାରେ ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମଣିପୁର ଘଟଣାର ଘୋର ନିନ୍ଦା କରାଯାଇଛି ଏବଂ ୟୁସିସି, ବିଜେପି, ଆରଏସ୍ଏସ୍କୁ ମଧ୍ୟ ଘୋର ନିନ୍ଦା କରାଯାଇଛି। ଗତ 27 ତାରିଖ ଦିନ ଏହାକୁ କେନ୍ଦ୍ର କରି ଜିଲ୍ଲା ଆଦିବାସୀ ମହାସଂଘ ତଥା ଜିଲ୍ଲାର ବିଭିନ୍ନ ସଂଗଠନ ତରଫରୁ ଏକ ର୍ୟାଲି ବସ୍ଷ୍ଟାଣ୍ଡରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। କିନ୍ତୁ ବିଜେପି ଆଉ ଆରଏସ୍ଏସ୍ ମାଲକାନଗିରି କାର୍ଯ୍ୟକର୍ତ୍ତାମାନଙ୍କୁ କ'ଣ ଶୁଝିଲା କି 28 ତାରିଖ ଦିନ ତାଙ୍କେ ମାଲକାନଗିରି ଥାନାରେ କେତେକ ଆଦିବାସୀ ନେତାମାନଙ୍କ ବିରୋଧରେ ଅଭିଯୋଗ କରିଥିଲେ। ତେଣୁ ଆଜି ମାଲକାନଗିରି ଆଦିବାସୀ ମହାସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ସେଥିରେ ଉଲ୍ଲେଖ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ମାଲକାନଗିରିର ଆଦିବାସୀ ନେତାମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ କ'ଣ କହିଛନ୍ତି।
ନମସ୍କାର, ଟାଇମ୍ସ ୱାନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋବିନ୍ଦ ମଣ୍ଡଳ, ମାଲକାନଗିରି ଜିଲ୍ଲା ରିପୋର୍ଟର। ଏବେ ଆମେ ଉପସ୍ଥିତ ଅଛୁ ମାଲକାନଗିରି ଜିଲ୍ଲାର ମାଲକାନଗିରି ନଗର ର ସ୍ୱାଗତ ହୋଟେଲ କନଫରେନ୍ସ ହଲରେ। ଏଇଠି ଆପଣ ଦେଖିପାରିବେ ସାମ୍ବାଦିକ ସମ୍ମିଳନୀ, ଯୋଉ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ମାଲକାନଗିରି ତରଫରୁ, ଗୋଟେ ଆଦିବାସୀ ମହାସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ ଏଇଠି କରାଯାଇଅଛି। ତ ଏଇଠି ଆମ ସହିତ ଉପସ୍ଥିତ ଅଛନ୍ତି ଯୋଉ ଆଦିବାସୀ ବରିଷ୍ଠ ନେତା ତଥା ଆଇନଜୀବୀ ବି ପ୍ରଭାକର ହନ୍ତାଲ ଆଜ୍ଞା ଏଇଠି ଆମ ସହିତ ଉପସ୍ଥିତ ଅଛନ୍ତି। ପଚାରି ବୁଝିବା କଣ ପାଇଁ ସାମ୍ବାଦିକ ସମ୍ମିଳନୀ କରାଗଲା।
ହଁ, ଗତ 27 ତାରିଖ ଦିନ ମାଲକାନଗିରି ବସଷ୍ଟାଣ୍ଡରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇକରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ୟୁସିସିକୁ ବିରୋଧ କରି। ଆଉ ଏଇଟା ଆମର ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ଚାଲୁଛି। ଆସନ୍ତା ଅଗଷ୍ଟ 7ରେ ମଧ୍ୟ ଭାରତ ବନ୍ଦ ଡାକରା ଅଛି। ସେ କାମ ବି ଆମେ ଶାନ୍ତି ଶୃଙ୍ଖଳା ଭାବେ ସଫଳ କରିବୁ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ କିଛି ମାନେ ଆରଏସଏସ ର କର୍ମକର୍ତ୍ତା ଏବଂ ବିଜେପି ର କର୍ମକର୍ତ୍ତା ମାନେ ଥାନାକୁ ଯାଇ ଆଉ ଆମର ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ବିରୋଧରେ ଆମେମାନେ କୁଆଡେ ସେମାନଙ୍କୁ ହତ୍ୟା କରିବୁ, ସେମାନେ ଥାନାରେ ଅଭିଯୋଗ କରିଛନ୍ତି ଲିଖିତ। ଆଉ ସବୁଠୁ ବଡ ଦୁଃଖ କଥା ହଉଛି ତ ଆମର ମାଲକାନଗିରି ଜିଲ୍ଲାର ମାନ୍ୟବର ବିଧାୟକ, ସେ ଜଣେ ଆଉ ଆଦିବାସୀ ସମ୍ପ୍ରଦାୟର, ପୁଣି ସେ ପୁଣି ଆଉ ଅନ୍ୟ ଆଦିବାସୀ ଭାଇମାନଙ୍କ ଉପରେ ମିଥ୍ୟା ଆରୋପ ଲଗେଇଛନ୍ତି। ତାକୁ ଆମେ ଘୋର ନିନ୍ଦା କରୁଛୁ। ଆମର କୌଣସି ଲୋକ କାହାକୁ ହତ୍ୟା କରିବା କି ମାନେ ଏ ସବୁ ପ୍ରଶ୍ନ କା ଉଠୁନାହିଁ। ଏଟା ସମ୍ପୂର୍ଣ୍ଣ ମିଥ୍ୟା ଆରୋପ, ଆକୁ ଆମେ ଖଣ୍ଡନ କରୁଛୁ।
ଆମ ସହିତ ଉପସ୍ଥିତ ଅଛନ୍ତି ଆଉ ଜଣେ ଆଦିବାସୀ ନେତା ଘନଶ୍ୟାମ ମାଡକାମି ଆଜ୍ଞା। ତ କଣ କହିବେ, ଯୋଉ ପ୍ରକାର ବିଜେପି ଆଉ ଆରଏସଏସ ବାଲା ଯୋଉ ଆପଣଙ୍କ ଆଦିବାସୀ କିଛି ନେତାଙ୍କ ନାଁରେ ଯୋଉ ଏଫଆଇଆର କରୁଛନ୍ତି, ତା ଭିତ୍ତିରେ କଣ କହିବେ ଆପଣ?
ଯେଉଁ ନେତାମାନେ ଆଦିବାସୀ ବିଭିନ୍ନ ସଂଗଠନ ନାଁରେ ଯୋଉ କେସ୍ ଦେଇଛନ୍ତି, ତାଙ୍କର ମୁଖ୍ୟ ଭୟ ରହିଲା ଆଗକୁ ଇଲେକ୍ସନ ବି ଅଛି। ତାପରେ ଆମ ସମାଜ, ବିଭିନ୍ନ ସମାଜ ମିଶି ଆମେ ଯୋଉ 7 ତାରିଖ ବି ଏକ ଭାରତ ବନ୍ଦ ଡାକରା ଦେଇଛୁ, ଜିଲ୍ଲାର ଟୋଟାଲି ବନ୍ଦ ହବ। ସେ ସବୁ ଭୟଭୀତ ହେଇ କାଳେ 2024ରେ ଆମେ ଭୋଟ ପାଇପାରିବା ନାହିଁ, ଆମ ରାଜକୋଷକୁ ଲୁଟିବାର ଆମର ଅବସ୍ଥା ଢିଲା ହେଇଯିବ, ଏସବୁ ଚିନ୍ତାଧାରା ତାଙ୍କର ନେଇ ନିଜର ଜାତି ପ୍ରତି ସେ ପୁଣି ଯେ ବାଇଟ ଦେଇଛନ୍ତି, କେସ୍ କରୁଛନ୍ତି, ସେ ହଉଛନ୍ତି ପୁଣି ଆଦିବାସୀ ସମ୍ପ୍ରଦାୟ ଜଣେ ନେତା, ଆଦିବାସୀ ମାନଙ୍କ ବିରୋଧରେ ଦେଇଛନ୍ତି। ଗୋଟେ ନିନ୍ଦନୀୟ ଏବଂ ଦୁଃଖର ବିଷୟ। ତେଣୁ ଆମେ ଯାହା ବି କରୁଛୁ, ଶାନ୍ତିପୂର୍ଣ୍ଣ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ରହି ଆମର ଦାବି ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ।
ଧନ୍ୟବାଦ ଘନଶ୍ୟାମ ମାଡି ଆଜ୍ଞା। ତ ଏଇଠି ଆମ ସହିତ ଉପସ୍ଥିତ ଅଛନ୍ତି ଜରାସବର ମାଡି, ଯୋଉ ଆଦିବାସୀ ନେତା ତଥା ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି। କଣ କହିବେ, ୟୁସିସି ୟୁନିୟନ जो सिविल कोड, एक देश एक आइन एक कानून, तो क्या कहेंगे इसके बारे में?
ଆକ୍ଚୁଆଲି ୟୁସିସି ର ଆମେ ଏଟାକୁ ବିରୋଧ କରୁଛୁ, ଯେହେତୁ କି ଭାରତ ଗୋଟେ ହଉଛି ଗଣତନ୍ତ୍ର ଦେଶ। ଏଠି ସବୁ ପ୍ରକାର ଧର୍ମର ଲୋକ ଅଛନ୍ତି ଆଉ ସବୁ ଧର୍ମ ପାଇଁ ସମସ୍ତଙ୍କର ଅଧିକାର ଅଛି। ତ ଏ ଜାଗାରେ ଗୋଟିଏ ନିୟମରେ ସବୁ ମାନେ ଯୋଉ ୟୁସିସି କରୁଛି, ଗୋଟେ ଧର୍ମ ଗୋଟେ ଆଇନ ଲାଗୁ ହବ ବୋଲି, ଏଇଟା ଆମ ପାଇଁ ବିରୋଧ କରୁ। ଯେହେତୁ କି ଆମେ ହିନ୍ଦୁ ଧର୍ମରେ ଯୋଉ ପ୍ରକାର ତାଙ୍କର କଲଚର ଅଛି, ଆଦିବାସୀ ଧର୍ମର ଅଲଗା ଅଛି, ତ ଆମେ ଡିଫରେନ୍ସ ଆସୁଛେ। ତ ସେଥିପାଇଁ ଆମକୁ ସେଟା ବିରୋଧ କରୁଛୁ। ଆମେ ଆଦିବାସୀ ଲୋକ, ଆମ ଧର୍ମ ଅଲଗା, ଆମ ସ୍ୱତନ୍ତ୍ର ଧର୍ମ, ଆମର ସବୁ କିଛି ସ୍ୱତନ୍ତ୍ର ଅଛି। ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ, ପୁରାପୁରି ବିରୋଧ କରିବୁ। କିନ୍ତୁ ଏଇଟା ଆମେ ଆଗାମୀ ଦିନରେ ଆହୁରି ବିରୋଧ କରିବୁ ଆଉ 27 ତାରିଖ ଦିନ ଭାରତ ବନ୍ଦ ବି କରୁଛୁ ଏଇ ଉପରେ।
ହଁ, ଠିକ ଅଛି। ଆମ ସହିତ ଆଉ ଜଣେ ଆଇନଜୀବୀ ଅଛନ୍ତି, ବରିଷ୍ଠ ଆଇନଜୀବୀ ତଥା ପୂର୍ବରେ ସବ୍ କଲେକ୍ଟର ଥିଲେ ରତିକୃଷ୍ଣ ପାତ୍ର ଆଜ୍ଞା। କଣ କହିବେ, ୟୁସିସି ଲାଗୁ ହେବା ଦରକାର କି ନାହିଁ?
ଆମର ସମ୍ବିଧାନରେ ସମସ୍ତଙ୍କୁ ନିଜ ନିଜର ସଂସ୍କୃତି, ଧର୍ମର ପାଳନ କରିବା ପାଇଁ ଅଧିକାର ମିଳିଛି ଏବଂ ଏ ୟୁସିସି ତାର ବିରୁଦ୍ଧରେ ଅଛି। ତେଣୁ ତାକୁ ଆମେ ବିରୋଧ କରୁଛୁ ଏବଂ ୟୁସିସି ନାଁରେ ସମସ୍ତଙ୍କୁ ଅଧିକାର ଛଡେଇ ନେବା ଏବଂ ଅଣ ଆଦିବାସୀକୁ ଆଦିବାସୀର ତାଲିକାଭୁକ୍ତ କରି ତାଙ୍କୁ ଅଧିକାର ଛଡେଇବା, ଏହାର ମଧ୍ୟ ଆମେ ବିରୋଧ କରୁଛୁ।
ଧନ୍ୟବାଦ। ଇଏ ଶୁଣୁଥିଲୁ ଆମେ ଯୋଉ ତମାମ ଯୋଉ ଆମ ସହିତ ଉପସ୍ଥିତ ଥିଲେ ଆଦିବାସୀ ନେତା, ତାଙ୍କ ଜୁବାନୀ। ତ ଏଇ ପ୍ରକାର ଯୋଉ ୟୁସିସି କୁ ବିରୋଧ କରିକି ଗତ 27 ତାରିଖରେ ଗୋଟେ ଯୋଉ ଆଙ୍କେ ଜନ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନ ଏଗେନଷ୍ଟରେ ଯୋଉ ବିଜେପି ଆରଏସଏସ ର କିଛି କାର୍ଯ୍ୟକର୍ତ୍ତା ମାନେ ଏଫଆଇଆର ଦେଇଥିଲେ କିଛି ଆଦିବାସୀ ନେତାଙ୍କ ନାଁରେ। ତେଣୁ ଆଜି ଆଦିବାସୀ ନେତାଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ ସ୍ୱାଗତ ହୋଟେଲ ମାଲକାନଗିରିରେ କରାଯାଇଛି ତାର ଘୋର ବିରୋଧ କରିକି। ତ ଏଇ ପ୍ରକାର ଯୋଉ ୟୁସିସି କୁ ତତ୍ସହିତ ଯୋଉ ଆରଏସଏସ ଏବଂ ବିଜେପି ବାଲା ଯୋଉ ଏଫଆଇଆର କରୁଛନ୍ତି, ତାକୁ ଘୋର ବିରୋଧ କରୁଛନ୍ତି। ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ତାଙ୍କେ ପ୍ରକାଶ କରିଛନ୍ତି। ଓଡ଼ିଶା ମାଲକାନଗିରି ଜିଲ୍ଲା ସ୍ୱାଗତ ହୋଟେଲରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।